ଆମେ ବୁଝିପାରୁନାହୁଁ ଯେ ପ୍ରତ୍ୟେକ ବର୍ଷ ଏ ଘଟଣା ଘଟୁଛି ଏବଂ କିଛି ନିରୀହ ପିଲାଙ୍କ ଜୀବନ ଯାଉଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସଚେତନ ହେଲେ ନାହିଁ। କିଛି ପ୍ୟାରେଣ୍ଟ ସଚେତନ ହେବା ପାଇଁ ବିଭିନ୍ନ ଜାଗାରେ ବୋର୍ଡ଼ ମାରିବା, ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। କଟକ ପରି ସହରରେ ପୁରା ପ୍ରଶାସନ ଥାଇକି ଏଠି ଲୋକଙ୍କୁ ରକ୍ଷା କରିବା ପାଇଁ ଏ ନଦୀବନ୍ଧ ତୁଠରେ କୌଣସି ବ୍ୟବସ୍ଥା କରୁନାହାନ୍ତି କିମ୍ବା କୌଣସି ପ୍ରକାର ପ୍ରିକସନ୍ସ ନେଇନାହାନ୍ତି। କେଉଁ ଜାଗାରେ ଗାଧେଇବେ ପିଲା, ସେଠି ଏନକ୍ଲୋଜର ତିଆରି ହେବା ଉଚିତ, ଯେମିତି ପିଲା ଭାସିକି ଯିବେ ନାହିଁ, ତା ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆହେଇନି। ଖାଲି ବାହାବା ମାରୁଛନ୍ତି ଯେ ମହାନଦୀ କାର୍ଯ୍ୟଟିକୁ ଆମେ ପଦକ୍ଷେପ ନେଉଛୁ ବୋଲି। ଏ ବହୁତ ଦୁଃଖଦ ଘଟଣା, ଆମମାନେ ମର୍ମାହତ।
ସାର୍, ଆପଣଙ୍କ ଟେକ୍ନିକାଲ ଆଇଡ଼ିଆ, ସାର୍, ଟେକ୍ନିକାଲ ଆଇଡ଼ିଆ ଆପଣଙ୍କର ଅଛି, କ'ଣ କରାଯିବା ଦରକାର ହେଉଛି?
ଆମେ କରାଯିବା ଉଚିତ, ଯେଉଁଠି ଆପଣଙ୍କ ପିଲାମାନେ ଗାଧୋଇବା ପାଇଁ ଯାଉଛନ୍ତି ତାର ଚାରିଆଡ଼େ ଆପଣଙ୍କୁ ପଥର ପ୍ୟାକିଂ ଦେବାର ଉଚିତ ଅଛି। ପାଣି ଆସିବ କିନ୍ତୁ ସୁଅଟା ନେଇକି ଯିବନି ପିଲାଙ୍କୁ, ଏବଂ ସେଠି ଗଣ୍ଡ ହେବା ଉଚିତ ନୁହଁ। ପିଲା ତା ଭିତରେ ସେଫଲି ଗାଧୋଇ ପାରିବେ। ବିଭିନ୍ନ ଜାଗାରେ ସମୁଦ୍ରରେ ମଧ୍ୟ ତା ତିଆରି କରାହେଉଛି ଯେ ସେଫ୍ ଜୋନ୍ କରିବା ପାଇଁ, ଲୋକଙ୍କୁ ଗାଧୋଇବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ। ତେଣୁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁଠି ନା ସେଠି ପିଲା ନେଉଛନ୍ତି, ଗାଧୋଉଛନ୍ତି ଏବଂ ଘଟଣା ଘଟିଲା ପରେ ପୁଣି ଚିନ୍ତା କରୁଛନ୍ତି, ତାପରେ ପୁଣି ବସିଯାଉଛନ୍ତି। ତେଣୁ ୟାକୁ ବର୍ତ୍ତମାନ ଆମେ ଦୃଢ଼ ଭାବରେ ଗ୍ରହଣ କରିବୁ, ସରକାରଙ୍କୁ ବାଧ୍ୟ କରିବୁ ଯେଉଁ ଯେଉଁ ଜାଗାରେ ମହାନଦୀ ଏବଂ କାର୍ଯ୍ୟରେ ଏନକ୍ଲୋଜର ହେବାର ଉଚିତ ଏବଂ ପିଲା ଗାଧୋଇବା ପାଇଁ ଯେଉଁ ଜାଗା ଆଇଡେଣ୍ଟିଫାଏଡ଼ ହେବ ସେଠି ପ୍ରିକସନାରୀ ମେଜର୍ସ ନିଆଯିବ ଏବଂ ପଦକ୍ଷେପ ନିଆଯିବ ଯେମିତି କେହି ନ ବୁଡ଼ନ୍ତି।
ସାର୍, ମନା କରାଯାଇ ପାରିବ ନାହିଁ ତ କଦାପି ଲୋକମାନଙ୍କୁ ପାଣିକି ଆସିବା ପାଇଁ, କାରଣ ପାଣି ଜୀବିକା ଜୀବନ ଜଡ଼ିତ ରହିଛି।
ନାଇଁ, ନିଶ୍ଚିତ ରୂପେ, କିନ୍ତୁ ଯେଉଁ ଜାଗାରେ ଗାଧୋଇବା ପାଇଁ ଛଡ଼ାଯିବ ସେଠି ସବୁ ପ୍ରକାର ପ୍ରିକସନ୍ସ ମେଜର ନିଆଯାଇଥିବ ଏବଂ ଯେଉଁମାନେ ଗାଧୋଇବାକୁ ଇଚ୍ଛା କରିବେ ସେଇ ଜାଗାରେ ଗାଧୋଇବେ, ତାହେଲେ ସେମାନେ ଜଳରେ ବୁଡ଼ିବେ ନାହିଁ କି ବାଡ଼ିରେ ବୁଡ଼ିବେ ନାହିଁ। ତେଣୁ ତା
ଜିଲ୍ଲାପାଳ କିନ୍ତୁ କହିଲେ ଯେ କୌଣସି ଜାଗାରେ ତାରବାଡ଼ କରାଯାଇ ପାରିବ ନାହିଁ, କାରଣ ଗାଧୁଆ ତୁଠରେ ସମ୍ଭବ ନୁହେଁ।
ଶୁଣନ୍ତୁ, ଗାଧିଆ ତୁଠରେ ତାର ବାଡ଼ କରିବା କଥା ପଡ଼ିନାହିଁ। ଗାଧୁଆ ତୁଠରେ ପଥର ପ୍ୟାକିଂ ଦିଅନ୍ତି ନଦୀ ଭିତରେ, ଯେଉଁଥିରେ କି ଜଳକୁ ସ୍ରୋତ ଆଉ ଟାଣିବନି ପିଲାଙ୍କୁ, ସେଠି ଗଣ୍ଡ ନଥିବ, ଚେକ୍ କଲା ପରେ କରାଯାଏ। ସେଇ ଜାଗାରେ କେବଳ ସେମାନେ ଗାଧୋଇ ପାରିବେ, ସେଟା ଆଇଡେଣ୍ଟିଫାଏଡ଼ ହେବ। ତାପରେ ଯଦି କିଏ ଯାଇ ଡେଇଁବ ଅଲଗା ଜାଗାରେ, ତାହେଲେ ତାଙ୍କ ଉପରେ ସେଟା ରହିବ, କିନ୍ତୁ ସରକାର ତାର ପ୍ରିକସନ୍ସ ନେବା ଉଚିତ।
ବହୁତ ମର୍ମନ୍ତୁଦ ଘଟଣା, ଏଇଟା ଆମକୁ ବହୁତ ଆଘାତ ଦେଇଛି।
ରହିଗଲା ମୋ ଉପରେ।
ମର୍ମନ୍ତୁଦ ଘଟଣା, ଛୋଟ ପିଲା, ତିନି ତିନି ଜଣ ପିଲା, ରୋଜା ମାସ ଚାଲିଛି, ଏଭଳି ଦୁଃଖ କାହା ପରିବାର ଭିତରେ ନ ପଡ଼ୁ। ଗୋଟେ ସମ୍ପ୍ରଦାୟ, ମାଇନରିଟି କମ୍ୟୁନିଟି, ତାଙ୍କର ରୋଜା ମାସ ଚାଲିଛି, ସମସ୍ତେ ଉପାସରେ ଅଛନ୍ତି। ଏଭଳି ଏକ ବିପଦ ବଜ୍ରାଘାତ ଦେଲା ଭଳି ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି।
ସାର୍, କ'ଣ ଚିନ୍ତା କରୁଛନ୍ତି, କ'ଣ ପରମାନେଣ୍ଟ ସଲ୍ୟୁସନ୍ ପାଇଁ କରାଯାଇପାରେ?
ଏଇଟା ମୁଁ ସେଇଟା ଆମେ ସୌଭିକ ଭାଇ, ମୋର ସାନ ଭାଇ ଯିଏ ବିଧାୟକ ଅଛନ୍ତି, ଆମେ ଦୁଇ ଜଣ ଆଲୋଚନା କରିକି ଆସୁଥିଲୁ। ଆଉ ଗୋଟେ ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକ ଆମେ ଡାକିବୁ। ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଉଛି, ବର୍ଷରେ 4-5 ଥର ହେଇଯାଉଛି। ଏଇଟା ପ୍ରକୃତରେ ଦୁଃଖଦାୟକ କଥା। ଆର ପ୍ରିଭେଣ୍ଟିଭ୍ କେମିତି ପଦକ୍ଷେପ ନିଆଯାଇପାରିବ, ଯେମିତି ପିଲାମାନେ ଭିତରକୁ ନ ଯାଇପାରିବେ, ଆମେ ଦେଖିବା। ଆଜି ଆଲୋଚନା କରିବା ତାଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ଡାଇରେକ୍ଟ, ଯେଉଁଥିରେ RDC ରହିବେ, କଲେକ୍ଟର ରହିବେ, DCP ରହିବେ, ଉଚ୍ଚସ୍ତରୀୟ କମିଶନ ରହିବେ, CMC commission ରହିବେ। ଆମେ ଗୋଟେ ଆଲୋଚନା କରିବା। ଏଇ ଜାଗାଟା ସ୍ପଟ୍ରେ ଗୋଟେ ବାର ବାର ବର୍ଷ 3-4ଟା ଇନସିଡେଣ୍ଟ ଘଟୁଛି, ଏଇଟା ଯେମିତି ପ୍ରତିରୋଧ ହୋଇପାରିବ, ଆର ବିକଳ୍ପ ବା ଗାର୍ଡ଼ ଫାର୍ଡ଼ କେମିତି ରହିପାରିବେ, ସେ କ୍ଷେତ୍ରରେ ଆମେ ଆଲୋଚନା କରି ଗୋଟେ ଉଚ୍ଚସ୍ତରୀୟ ବୈଠକରେ ବିଧାୟକ ରହିବେ ଏବଂ ସବୁ ଉଚ୍ଚସ୍ତରୀୟ ଲୋକ ରହିବେ। ଦରକାର ପଡ଼ିଲେ ଆମେ ଅନ୍ୟର ଉଚ୍ଚସ୍ତରୀୟ ଲୋକଙ୍କୁ ବି ଡାକିବା। ଏଠି ଆମେ ସମସ୍ତେ ମିଶିକି ସୌଭିକ ବାବୁ ସହିତ ମୁଁ କଥା ହେଉଥିଲି, ଆଲୋଚନା କରିକି ଆମେ ଆର ଗୋଟେ ପ୍ରତିକାର କରିବାକୁ ଚିନ୍ତା କରୁନୁ। ଆମେ ବି ବହୁତ ମ୍ରିୟମାଣ। ରୋଜା ମାସରେ ଏଭଳି ବିପଦ କାହା ଭାଗ୍ୟରେ ନ ଆସୁ, କେଉଁ ପରିବାର।
ସାର୍, ପରିବାର ଲୋକଙ୍କର ଅଭିଯୋଗ ଅଛି ଯେ ରେସ୍କ୍ୟୁ ଯେଉଁଭଳି ହବା କଥା ସେମିତି ହଉନି।
ଆମେ କାଲିଠୁ ଉଦ୍ୟମ କରୁଛୁ ତାଙ୍କ ସାଙ୍ଗରେ, ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ, ଯେତେ ଯାହା ଯାହା ସୁଯୋଗ ଅଛି ସରକାର ଲେବୁଲରେ, ସେଇ ଉଦ୍ୟମ ଏଠି ଆରମ୍ଭ ହେଉଛି। ଆମେ ଚେଷ୍ଟା କରୁ ସମସ୍ତେ। ମୁଁ ସେଇ ମାଆମାନଙ୍କୁ ସେ ତାଙ୍କ ଦୁଃଖରେ ସାବିଦାରିକି ତାଙ୍କୁ
आप सुनो, पानी सुखा दो, मेरे बच्चा मिल जाएगा।
ମୁଁ ନିବେଦନ କରିବି, ଏ ମାଆର ଦୁଃଖ ନୁହଁ, ଏଇଟା ଆମ ସମସ୍ତଙ୍କର ଦୁଃଖ, ଆମ ପରିବାର ଦୁଃଖ।
पानी सुखा।
ସରକାରୀ ସହାୟତା କିଛି ଘୋଷଣା କରାଯାଇଛି?
ଦେଖନ୍ତୁ, ବହୁତ ଦୁଃଖର ଘଟଣା ଘଟିଛି।
ଆମେ କରିବୁ, ଚାଲିଛି ପ୍ରୋସେସ୍ ବର୍ତ୍ତମାନ, ହେଇନି, କରାଯିବ ଏକାଥରକେ ଯାହା
କିଛି ଏପର୍ଯ୍ୟନ୍ତ କିଛି କରାଯାଇନି, ଘୋଷଣା କରାଯିବ।
ଗତକାଲିଠୁ ଉଦ୍ୟମ ଜାରି ରହିଛି।
नहीं, ऐसा कर दो, किसी के बच्चे नदी को कभी आ ना सके।
ଓଡ୍ରାଫର ସମସ୍ତ ଟିମ୍ ଅଛନ୍ତି ଏବଂ ଆମର ସ୍କୁବା ଡାଇଭର୍ସ ମାନେ ବି ଆସିକି ପହଞ୍ଚି ସାରିଛନ୍ତି।
वो बोलते हैं बच्चे का ख्याल रखते हमरे बच्चे हमरे ख्याल कैसा रखेंगे?
ଡିପ୍ ୱାଟର ଲେଭେଲ ଭିତରେ ଯାଇକି ଖୋଜାଖୋଜି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି।
बच्चे हैं, भूल कर देंगे तो बच्चे हैं, भूल करेंगे।
ଆମେ ସେଇଟା ଆଲୋଚନା କରୁଛୁ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁଭଳି ଭାବରେ ପରିସ୍ଥିତି ଆପଣ ଦେଖିପାରୁଥିବେ, ତାଙ୍କର ମା ଏଇଠି ଅଛନ୍ତି।
सी ये बोलते हैं हम लोग जान के बच्चों को छोड़ देते, गलत बात है ना, बोलो।
କାଲି ରାମନବମୀ ଥିଲା, ରୋଜା ମାସ ଚାଲିଛି। ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ତାହା କେବେ ବି ମୁଁ ଭାବୁଛି ଏ ଲସ୍ କେବେ ବି ଭରି ହେବ ନାହିଁ।
ମାରେ, ତୋ ପରିବାର ଯଦି ଆମ ପରିବାର ସେମିତି, କିଏ ଚାହିଁବ କାହା ପିଲାର ଏମିତି ଦୁଃଖ ପଡ଼ିବ ବୋଲି ଭାବୁଛି ରୋଜା ମାସରେ?
ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅତାପତା ଟିକେ ମିଳୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଁ
ସରକାରଙ୍କ ପାଖରେ କ୍ଷତିପୂରଣ ପାଇଁ କିଛି ଚିନ୍ତା କରାଯାଉଛି କି? ପରିବାର ତ ଗରିବ ପରିବାର ସମସ୍ତେ।
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଆଲୋଚନା କରିବୁ। ଆମ ସହିତ ମେୟର ବି ଅଛନ୍ତି ଆଜି ଆମ ସାଙ୍ଗରେ। ସରକାରଙ୍କ ପାଖରେ ଏ ବିଷୟରେ ଆଲୋଚନା କରାଯିବ ଏବଂ ଯାହା ବି ସମ୍ଭବ ହୋଇପାରିବ, ତାଙ୍କ ପାଇଁ ଯାହା ବି ସହାୟତା ହୋଇପାରିବ, ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାଯିବ।